Good morning everyone, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ମାର୍ଚ୍ଚ ମାସ 1 ତାରିଖ, ଶୁକ୍ରବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଏହା ସହିତ ଆପଣମାନଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ କରିବେ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. Update ହେଉଛି, ରାଜ୍ୟରେ ଆସନ୍ତା ସପ୍ତାହରୁ ତେବେ ତାପମାତ୍ରା ବୃଦ୍ଧି ପାଇବା ନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ସୂଚନା ଦେଇଛନ୍ତି। ରାଜ୍ୟର କେତେକ ସ୍ଥାନରେ ସାମାନ୍ୟ ଧରଣର ବର୍ଷା ଲାଗି ରହିଛି। ପାଣିପାଗ ବିଭାଗର ସୂଚନା ଅନୁସାରେ ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡି, ନବରଙ୍ଗପୁର, ରାୟଗଡ଼ା, କୋରାପୁଟ ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ତେବେ ଆଜି ଓ ଆସନ୍ତାକାଲି ସାମାନ୍ୟ ବର୍ଷାର ସମ୍ଭାବନା ରହିଛି। ତେବେ ଆସନ୍ତା 4 ତାରିଖ ଠାରୁ ପାଗ ମୁଖ୍ୟତଃ ଶୁଖିଲା ରହିବା ସହିତ ତାପମାତ୍ରା ବୃଦ୍ଧି ପାଇବ ବୋଲି ପାଣିପାଗ ବିଜ୍ଞାନୀ ଅନୁମାନ କରିଛନ୍ତି। ପରବର୍ତ୍ତୀ ଅପଡେଟ୍ ହେଉଛି, ଖୁବ୍ ଶୀଘ୍ର ବୌଦ୍ଧରେ ଗଡ଼ିବ ରେଳ। ଟ୍ରେନ୍ ଚଳାଚଳ ପାଇଁ ଜିଲ୍ଲାରେ ନିର୍ମାଣ ଚାଲିଛି ବଡ଼ ବଡ଼ ଟନେଲ। ରାଜ୍ୟର ସବୁଠାରୁ ବଡ଼ ଟନେଲ ନିର୍ମାଣ ସହିତ ବୌଦ୍ଧରେ ପ୍ରଥମ ଥର ଗଡ଼ିବ ରେଳ। ଏହାକୁ ନେଇ ଜିଲ୍ଲାବାସୀଙ୍କର ମନରେ ଖୁସି କହିଲେ ନ ସରେ। ତେବେ ମାର୍ଚ୍ଚ ଶେଷ ସୁଦ୍ଧା ଶେଷ ହୋଇପାରେ ନିର୍ମାଣ କାମ। ଏହି ପ୍ରକଳ୍ପ ନିର୍ମାଣ ପାଇଁ ବର୍ଷ ବର୍ଷ ଧରି ଆନ୍ଦୋଳନ ଜାରି ରଖିଥିବା ବେଳେ ଜିଲ୍ଲାବାସୀ ଦେଖିଥିବା ସ୍ୱପ୍ନ ପୂରଣ ହେବାକୁ ଯାଉଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ଶ୍ରୀମନ୍ଦିର ରତ୍ନଭଣ୍ଡାର ମୂଲ୍ୟବାନ ବସ୍ତୁ ଓ ଅଳଙ୍କାରର ତାଲିକା ପ୍ରସ୍ତୁତି ତଦାରଖ କରିବା ପାଇଁ ଏକ ଉଚ୍ଚସ୍ତରୀୟ କମିଟି ଗଠନ କରାଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି କମିଟି ଗଠନ କରିଥିବା ସୂଚନା ଆସିଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ଏୟାର ଇଣ୍ଡିଆକୁ ଲାଗିଲା 30 ଲକ୍ଷ ଟଙ୍କାର ଜୋରିମାନା। ହ୍ୱିଲ୍ ଚେୟାର ନ ମିଳିବା ଯୋଗୁଁ 80 ବର୍ଷ ବୟସ୍କ ବ୍ୟକ୍ତିଙ୍କର ମୃତ୍ୟୁ ମାମଲାରେ ତେବେ ବେସାମରିକ ବିମାନ ଚଳାଚଳ ନିର୍ଦ୍ଦେଶାଳୟ ଡିଜିସିଏ ଏୟାର ଇଣ୍ଡିଆ ବିରୁଦ୍ଧରେ ବଡ଼ ପଦକ୍ଷେପ ନେଇଛନ୍ତି। ତେବେ ଡିଜି ଇଣ୍ଡିଆ ଏୟାର ଇଣ୍ଡିଆ ଉପରେ 30 ଲକ୍ଷ ଟଙ୍କା ଜୋରିମାନା ଲଗାଇଥିବା ସୂଚନା ଆସିଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ବିଜେପିରେ ସାମିଲ ହେଲେ ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବ। ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ଓ ବିଜେପି ସହପ୍ରଭାରୀ ଲତା ଷଡ଼ଙ୍ଗୀଙ୍କର ଉପସ୍ଥିତିରେ ପଦ୍ମ ଧରିଛନ୍ତି ପ୍ରଶାନ୍ତ। ଏହି ବିଜେପିରେ ସାମିଲ ହୋଇ ଅତ୍ୟନ୍ତ ଖୁସି କହିଛନ୍ତି ପ୍ରଶାନ୍ତ। ଏହା ସହିତ ଅପରାଜିତାଙ୍କୁ ପ୍ରଶଂସା ମଧ୍ୟ କରିଛନ୍ତି ପ୍ରଶାନ୍ତ। ପରବର୍ତ୍ତୀ ଅପଡେଟ୍ ହେଉଛି, ବିଶ୍ୱବିଦ୍ୟାଳୟ ଓ କଲେଜ କ୍ୟାମ୍ପସର ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ ସୂଚନା ବ୍ୟାନର ଲଗାଇବେ ସରକାର। ଏହା ସହିତ ଛାତ୍ର ଅଭିଯୋଗ ନିୟମାବଳୀ ତେବେ 1000, ସେହିପରି 2100 223 ବିଷୟରେ ୱେବସାଇଟ୍ ଓ ବୁଲେଟିନରେ ବିବରଣୀ ପ୍ରକାଶ କରିବାକୁ ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗ ୟୁଜିସିଙ୍କ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଥିବା ସୂଚନା ଆସିଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, କଟକକୁ ମୁଖ୍ୟମନ୍ତ୍ରୀଙ୍କର ଭେଟି ବକ୍ସ ଡ୍ରୋନର ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କଟକକୁ ମୁଖ୍ୟମନ୍ତ୍ରୀଙ୍କର ଭେଟି 450 କୋଟି ଟଙ୍କାରେ ନିର୍ମିତ ବକ୍ସ ଡ୍ରୋନର କାଲି ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ବକ୍ସିବଜାର ଉର୍ଦ୍ଦୁପୁର ଲାଇବ୍ରେରୀଠାରୁ ବ୍ରିଜ ତେବେ କବାଟି ଚାରିଛକ ପର୍ଯ୍ୟନ୍ତ ବକ୍ସ ଡ୍ରୋନର ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଭର୍ଚୁଆଲ ମାଧ୍ୟମରେ ଯୋଗଦେଇ ମୁଖ୍ୟମନ୍ତ୍ରୀ ଏହାର ଉଦ୍ଘାଟନ କରିଥିବା ସୂଚନା ଆସିଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, କଥା ଦେଇ କଥା ରଖିଲେ ରାଜ୍ୟ ସରକାର। ବଢ଼ିଲା ଅଙ୍ଗନବାଡ଼ି କର୍ମୀ ଓ ମିନି ଅଙ୍ଗନବାଡ଼ି ଏବଂ ସହାୟିକାଙ୍କର ଦରମା। ତେବେ ଜାଣନ୍ତୁ କାହାକୁ କେତେ ଟଙ୍କା ମିଳିଲା। କଥା ଦେଇ କଥା ରଖିଲେ ରାଜ୍ୟ ସରକାର। ରାଜ୍ୟର ଅଙ୍ଗନବାଡ଼ି କର୍ମୀମାନଙ୍କର ମାସିକ ପାରିଶ୍ରମିକରେ ବୃଦ୍ଧି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହା ସହିତ ଅଙ୍ଗନବାଡ଼ି କର୍ମୀଙ୍କର ସେବା ତେବେ ବିରତି ପ୍ରୋତ୍ସାହନ ରାଶିରେ ବୃଦ୍ଧି ସହିତ ସାମାଜିକ ସୁରକ୍ଷା ଭାବରେ ସେମାନଙ୍କୁ ଆନୁଷଙ୍ଗିକ ତେବେ ଅନୁକମ୍ପା ସହାୟତା ମିଳିବ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଏହାଦ୍ୱାରା ରାଜ୍ୟର 1,48,000 ଅଙ୍ଗନବାଡ଼ି କର୍ମୀ, ମିନି ଅଙ୍ଗନବାଡ଼ି କର୍ମୀ ଓ ଅଙ୍ଗନବାଡ଼ି ସହାୟକ ଉପକୃତ ହେବେ। ଏଥିପାଇଁ ରାଜ୍ୟ ସରକାର ବର୍ଷକୁ ଅତିରିକ୍ତ 350 କୋଟି ଟଙ୍କା ଖର୍ଚ୍ଚ କରିବେ।
ଏହି ନୂତନ ଘୋଷଣା ଅନୁଯାୟୀ ଅଙ୍ଗନବାଡ଼ି କର୍ମୀମାନଙ୍କର ମାସିକ ପାରିଶ୍ରମିକ 7500 ଟଙ୍କାରୁ ବଢ଼ି 10,000 ଟଙ୍କାକୁ ବୃଦ୍ଧି କରାଯାଇଥିବା ବେଳେ ମିନି ଅଙ୍ଗନବାଡ଼ି କର୍ମୀଙ୍କର ପାରିଶ୍ରମିକ 5375 ଟଙ୍କାରୁ 7250 ଟଙ୍କା ବୃଦ୍ଧି ହୋଇଅଛି। ସେହିପରି ଅଙ୍ଗନବାଡ଼ି ସହାୟକଙ୍କର ପାରିଶ୍ରମିକ 3750ରୁ ବଢ଼ି 5000 ଟଙ୍କାକୁ ବୃଦ୍ଧି କରାଯାଇଛି। ଏହି ବର୍ଦ୍ଧିତ ପାରିଶ୍ରମିକ ତେବେ 2023 ଅକ୍ଟୋବର 1ରୁ ପଛଲା ଭାବେ ଲାଗୁ ହେବ। ଚଳିତ ଫେବୃଆରୀ ମାସରୁ ବର୍ଦ୍ଧିତ ପାରିଶ୍ରମିକ ନିୟମିତ ଭାବେ ମିଳିବ। ଅକ୍ଟୋବର 2023ରୁ ଜାନୁଆରୀ 2024 4 ମାସର ବର୍ଦ୍ଧିତ ବାକିଆ ରାଶି ମାର୍ଚ୍ଚ ମାସ 5 ତାରିଖରୁ 10 ତାରିଖ ମଧ୍ୟରେ ସେମାନଙ୍କର ବ୍ୟାଙ୍କ ଆକାଉଣ୍ଟରେ ଜମା ହେବ ଜଣାପଡ଼ିଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ଏବେ ପ୍ରତ୍ୟେକଟି ପରିବାରକୁ ମିଳିବ ସୋଲାର ପ୍ୟାନେଲ। ଏହି ସୋଲାର ପ୍ୟାନେଲ ଦେବେ ନରେନ୍ଦ୍ର ମୋଦି ଏବଂ ସବସିଡ଼ି ମଧ୍ୟ ଆପଣଙ୍କୁ ମିଳିବ। କେତେ ଟଙ୍କା ଖର୍ଚ୍ଚ ହେବ ଜାଣନ୍ତୁ। ଆପଣଙ୍କ ଘରେ ଯଦି ଲଗାଇବା ପାଇଁ ଚାହୁଁଛନ୍ତି ସୋଲାର ପ୍ୟାନେଲ। କେନ୍ଦ୍ର କ୍ୟାବିନେଟର ବୈଠକ, ପିଏମ୍ ସୂର୍ଯ୍ୟ ଯୋଜନାକୁ ସବୁଜ ସଂକେତ ମିଳିଅଛି। କେନ୍ଦ୍ର ସୂଚନା ଓ ପ୍ରସାରଣ ମନ୍ତ୍ରୀ ଅନୁରାଗ ଠାକୁର ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ଯେ କେନ୍ଦ୍ର କ୍ୟାବିନେଟ ବୈଠକରେ ପିଏମ୍ ସୂର୍ଯ୍ୟ ଘର ମୁକ୍ତ ବିଜୁଳି ଯୋଜନାକୁ ଅନୁମୋଦନ ମିଳିଛି। ଏହି ଯୋଜନା ଅଧୀନରେ 1 କୋଟି ପରିବାରକୁ 300 ୟୁନିଟ୍ ମାଗଣା ବିଜୁଳି ମିଳିବ ଏବଂ ମାଗଣା ବିଜୁଳି ସହିତ ବାର୍ଷିକ 15,000 ଟଙ୍କା ସଞ୍ଚୟ ହେବ। ଫେବୃଆରୀ 13ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯୋଜନାର ଶୁଭାରମ୍ଭ କରିଥିଲେ। ଏଥିରେ ପ୍ରତି ପରିବାର ପାଇଁ 2 କିଲୋୱାଟ ପର୍ଯ୍ୟନ୍ତ ରୁଫଟପ୍ ସୋଲାର ପ୍ଲାଣ୍ଟର ମୂଲ୍ୟ 1,45,000 ଟଙ୍କା ହେବ। ଏଥିରେ ସରକାର 78,000 ଟଙ୍କା ସବସିଡ଼ି ଦେଉଛନ୍ତି, ଯାହା ଗରିବ ପରିବାର ପାଇଁ ବହୁତ ଲାଭ ହେବ। ପରବର୍ତ୍ତୀ ଅପଡେଟ୍ ହେଉଛି, ମାର୍ଚ୍ଚ ମାସରେ 14 ଦିନ ବ୍ୟାଙ୍କ ବନ୍ଦ ରହିବ। କାମ ଥିଲେ କରିନିଅନ୍ତୁ କାମ, କାରଣ ହୋଇପାରନ୍ତି ହଇରାଣ। ତେବେ ଲୋକଙ୍କର ପ୍ରତ୍ୟେକ ଦିନ ବ୍ୟାଙ୍କରେ କିଛି ନା କିଛି କାମ ରହିଥାଏ। ଲୋକଙ୍କର ଦୈନନ୍ଦିନ ଜୀବନରେ ଟଙ୍କା ଆବଶ୍ୟକ ରହିଥାଏ। ତେବେ ସେଥିପାଇଁ ଲୋକମାନେ ବ୍ୟାଙ୍କକୁ ଯାଇଥାନ୍ତି। ସେଥିପାଇଁ reserve bank of India March ମାସରେ ଛୁଟି ଦିନର ତାଲିକା ଘୋଷଣା କରିଅଛି। ତେବେ ଆରବିଆଇର ଗାଇଡ଼ଲାଇନ୍ ଅନୁଯାୟୀ ବ୍ୟାଙ୍କଗୁଡ଼ିକ ରବିବାର ତଥା ମାସର ଦ୍ୱିତୀୟ ଓ ଚତୁର୍ଥ ଶନିବାର ଦିନ ବନ୍ଦ ରହିଥାଏ। ମାର୍ଚ୍ଚ ମାସ 1 ତାରିଖ, 8 ତାରିଖ, 22 ତାରିଖ, 25 ତାରିଖ, 26, 27 ଓ 29 ତାରିଖରେ ଆରବିଆଇ ଛୁଟି ଘୋଷଣା କରିଅଛି। ଏହା ବ୍ୟତୀତ 3, 10, 17, 24 ଓ 31 ମାର୍ଚ୍ଚରେ 5ଟି ରବିବାର ଏବଂ 9 ଓ 23 ମାର୍ଚ୍ଚରେ ଦ୍ୱିତୀୟ ଏବଂ ଚତୁର୍ଥ ଶନିବାର ଦିନ ବ୍ୟାଙ୍କ ଛୁଟି ରହିବ। ଏହି ଦିନ ତା ପୂର୍ବରୁ କାମ ସମସ୍ତ ସାରିଦିଅନ୍ତୁ। ପରବର୍ତ୍ତୀ ଅପଡେଟ୍ ହେଉଛି, ପଶ୍ଚିମବଙ୍ଗରେ ଅଛନ୍ତି 17 ଲକ୍ଷ ଫେକ୍ ଭୋଟର। ଏ କଥା ଆମେ କହୁନାହୁଁ, ଖୋଦ ପଶ୍ଚିମବଙ୍ଗ ବିରୋଧୀ ଦଳ ନେତା ଶୁଭେନ୍ଦୁ ଅଧିକାରୀ କହିଛନ୍ତି। ବୁଧବାର ପଶ୍ଚିମବଙ୍ଗର ବିରୋଧୀ ଦଳ ନେତା ଶୁଭେନ୍ଦୁ ଅଧିକାରୀ ପ୍ରାୟ 17 ଲକ୍ଷ ଫେକ୍ ଭୋଟର ତାଲିକା ନିର୍ବାଚନୀ କମିଶନରଙ୍କର ନିକଟରେ ଦାଖଲ କରିଥିବା ସୂଚନା ଆସିଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ ଦ୍ୱାରା ପରିଚାଳିତ ହାଇସ୍କୁଲ ଓ ମାଧ୍ୟମର ନବମ ଶ୍ରେଣୀ ବାର୍ଷିକ ପରୀକ୍ଷା ମାର୍ଚ୍ଚ 6 ଠାରୁ ଆରମ୍ଭ ହୋଇ 15ରେ ଶେଷ ହେବ। ଛାତ୍ରଛାତ୍ରୀ ବାର୍ଷିକ ପରୀକ୍ଷା ନିଜ ହାଇସ୍କୁଲ ତେବେ ଟୋଲରେ ଦେବେ। ତେବେ ବୋର୍ଡ଼ ପକ୍ଷରୁ ବାର୍ଷିକ ପରୀକ୍ଷାର ପ୍ରଶ୍ନପତ୍ର ଅନଲାଇନ୍ ମାଧ୍ୟମରେ ଯୋଗାଇ ଦିଆଯିବ। ହାଇସ୍କୁଲର ତେବେ ମୁଖ୍ୟମାନେ ବୋର୍ଡ଼ ୱେବସାଇଟ୍ www.bseodisha.ac.inରେ ୟୁଜର୍ସ ID ଓ ପାସୱାର୍ଡ଼ ଦ୍ୱାରା ଲଗ୍ଇନ୍ କରି ପ୍ରଶ୍ନପତ୍ର ଡାଉନଲୋଡ଼୍ କରିପାରିବେ। ପ୍ରତ୍ୟେକ ବିଷୟର ପ୍ରଶ୍ନପତ୍ର ପରୀକ୍ଷା ଦିନ ସକାଳ 7ଟାରୁ 11ଟା ମଧ୍ୟରେ ଉପଲବ୍ଧ ହେବ। ପରୀକ୍ଷା ସକାଳ 9ଟାରୁ ଆରମ୍ଭ ହୋଇ ଦିବା 11ଟା 30ରେ ଶେଷ ହେବ। ପରବର୍ତ୍ତୀ ଅପଡେଟ୍ ହେଉଛି, ଛାତ୍ରଛାତ୍ରୀଙ୍କ ପାଇଁ ଖୁସି ଖବର। ଏଣିକି ବସରେ ଗଲେ ଦେବାକୁ ପଡ଼ିବନି ବସ୍ ଭଡ଼ା। ପରୀକ୍ଷା କେନ୍ଦ୍ରକୁ ଏଥର ମାଗଣାରେ ଯାତ୍ରା କରିପାରିବେ ଛାତ୍ରଛାତ୍ରୀ। ଗାଁଠାରୁ ବହୁ ଦୂରରେ ପରୀକ୍ଷା କେନ୍ଦ୍ର ପଡ଼ୁଛି। ଏଥିପାଇଁ ପରୀକ୍ଷାର୍ଥୀଙ୍କୁ ପରୀକ୍ଷା ହଲରେ ପହଞ୍ଚିବାକୁ ବହୁ ହଇରାଣ ହେବାକୁ ହତର୍କ ହେବା ପାଇଁ ପଡ଼ୁଛି। ଏହାରି ଭିତରେ ତେବେ RTC ଅଧିକାରୀମାନେ ଛାତ୍ରଛାତ୍ରୀଙ୍କୁ ଖୁସି ଖବର ଦେଇଛନ୍ତି। ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କର ପରୀକ୍ଷାକୁ ଧ୍ୟାନରେ ରଖି ସ୍ୱତନ୍ତ୍ର ବସ୍ ବ୍ୟବସ୍ଥା କରାଯାଇଛି। ପରିବହନ ଯୋଗୁଁ ଯେକୌଣସି ତେବେ ପରୀକ୍ଷାର୍ଥୀ ବିଳମ୍ବ ନ ହୁଅନ୍ତୁ, ସେ ବ୍ୟବସ୍ଥା କରାଯାଇଛି। ଏଥିରେ ଛାତ୍ରଛାତ୍ରୀ ମାଗଣାରେ ଯାତ୍ରା କରିବାର ସୁବିଧା ରହିଅଛି। ଏଥିପାଇଁ ପିଲାଙ୍କୁ ପରୀକ୍ଷାର ଅଧଘଣ୍ଟା ପୂର୍ବରୁ ନିକଟତମ ବସ୍ଷ୍ଟାଣ୍ଡକୁ ଯିବା ପାଇଁ ପଡ଼ିବ। ପରେ ବସ୍ ଆସି ତାଙ୍କୁ ତୁରନ୍ତ ପରୀକ୍ଷା କେନ୍ଦ୍ରରେ ତାଙ୍କୁ ଛାଡ଼ିଦେବ। ସବୁ ଛାତ୍ରଛାତ୍ରୀ ଏହି ସୁବିଧା ଲାଭ ଉଠାଇ ପାରିବେ। ଏବେ ଆନ୍ଧ୍ରାରେ ଏପରି ନିୟମ ଲାଗୁ ହୋଇଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ରାସନ କାର୍ଡ଼ରେ ମିଳିବ 5000 ଟଙ୍କା। ଇତିମଧ୍ୟରେ ରାସନ କାର୍ଡ଼ରେ ବିଭିନ୍ନ ରାଜ୍ୟ ସରକାର ଏବେ ରାସନ କାର୍ଡ଼ରେ ବିଭିନ୍ନ ପ୍ରକାର ପ୍ୟାକେଜ ଘୋଷଣା କରୁଥିବା ବେଳେ କେନ୍ଦ୍ର ସରକାର ମଧ୍ୟ 5 ବର୍ଷ ପାଇଁ ମାଗଣା ରାସନ ଦେବା ଲାଗି ମଧ୍ୟ ଘୋଷଣା କରିସାରିଛନ୍ତି, ଯାହା ଏବେ ମିଳୁଅଛି। ତେବେ ଓଡ଼ିଶାରେ ମଧ୍ୟ ପୂର୍ବରୁ ଘୋଷଣା ହୋଇଥିବା ବେଳେ ଏବେ ତେବେ ରାସନ କାର୍ଡ଼ ପିଛା 1000 ଟଙ୍କା ମିଳୁଅଛି। ତେବେ ଏହି ଟଙ୍କା ବିଭିନ୍ନ ପଞ୍ଚାୟତ ସ୍ତରରେ ଏବେ ସ୍କୁଲ ଟିଚରମାନେ ବାଣ୍ଟୁଛନ୍ତି। ତେବେ ଆପଣଙ୍କୁ ଏପର୍ଯ୍ୟନ୍ତ ମିଳିଛି ନା ନାହିଁ, ନିଶ୍ଚୟ ଭାବେ କମେଣ୍ଟ କରିବେ, କାରଣ ଆଗକୁ ଆସୁଛି ସାଧାରଣ ନିର୍ବାଚନ। ନିର୍ବାଚନ ପୂର୍ବରୁ ରାସନ କାର୍ଡ଼ରେ ଟଙ୍କା ମିଳିବା ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ପ୍ରାୟତଃ ଓଡ଼ିଶାରେ ଅଧାଠାରୁ ଅଧିକ ଲୋକଙ୍କର ରାସନ କାର୍ଡ଼ରେ ଏହି ଟଙ୍କା ମିଳିସାରିଛି। ତେବେ ସୂଚନା ରହୁଅଛି, ତେବେ ଆଗାମୀ ଦିନରେ ରାସନ କାର୍ଡ଼ରେ 5000 ଟଙ୍କା ଦେବା ଲାଗି ତେବେ ରାଜ୍ୟର ହିତାଧିକାରୀମାନେ ଦାବି ରଖିଛନ୍ତି। ଏହି 1000 ଟଙ୍କାରେ ବ୍ୟାଗ ଫୁଲ୍ ହେବ ନାହିଁ। ତେବେ ଏମିତି କିଛି ଦାବି ରଖିଥିବା ବେଳେ ତେବେ ଏହାରି ମଧ୍ୟରେ ତାମିଲନାଡ଼ୁ ସରକାର ମଧ୍ୟ ରାସନ କାର୍ଡ଼ରେ ତେବେ 2500ରୁ 5000 ଟଙ୍କା ଦେବା ଲାଗି ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି, ଯାହା ଏବେ ଖୁବ୍ ଶୀଘ୍ର ମିଳିବା ପାଇଁ ଯାଉଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ପୁଣି ଚାଷୀଙ୍କୁ ମିଳିବ କାଳିଆ ଯୋଜନା ଟଙ୍କାରେ 2000 ଟଙ୍କା। ତେବେ ଇତିମଧ୍ୟରେ PM କିଷାନ ଯୋଜନା ଟଙ୍କା ଚାଷୀଙ୍କ ଖାତାରେ 2000 ଟଙ୍କା ମିଳିସାରିଥିବା ବେଳେ ତେବେ କାଳିଆ ଯୋଜନା ଟଙ୍କା ପୁଣି ମିଳିବ। ତେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଘୋଷଣା କରିସାରିଛନ୍ତି ଯେ ଅକ୍ଷୟ ତୃତୀୟା କିମ୍ବା ନୂଆଖାଇ ଦିନ ଏ ସମସ୍ତ ଯୋଜନା ଯାହା ପୂର୍ବରୁ ଟଙ୍କା ମିଳୁଥିଲା, କିନ୍ତୁ ତା ପୂର୍ବରୁ ଏବେ ଟଙ୍କା ମିଳିଯିବ। କାହିଁକିନା ଆଗକୁ ଆସୁଛି ସାଧାରଣ ନିର୍ବାଚନ। ନିର୍ବାଚନ ପୂର୍ବରୁ ଏହି ସହାୟତା ବାଣ୍ଟିବେ ସରକାର, ଯାହା ଘୋଷଣା କରିଥିଲେ। ତେବେ ସୂଚନା ରହୁଅଛି, ମାର୍ଚ୍ଚ ମାସର ତେବେ ଆଜିଠାରୁ ନେଇକି 7 ଦିନ ମଧ୍ୟରେ ଏବେ କାଳିଆ ଯୋଜନା ଟଙ୍କା ମିଳିବ, କାହିଁକିନା ଅପେକ୍ଷାର ଅନ୍ତ ଘଟିଅଛି। ଇତିମଧ୍ୟରେ ସବୁ ଚାଷୀଙ୍କୁ eKYC କରିବା ପାଇଁ କୁହାଯାଇଅଛି। କରେକ୍ସନ କରିନଥିବା ଚାଷୀ ଭାଇମାନେ କରେକ୍ସନ କରିପାରିବେ। ଆପଣମାନଙ୍କର କାଳିଆ ଯୋଜନାକୁ ନେଇ ମନରେ ଡାଉଟ୍ ଥିଲେ ଆପଣ କମେଣ୍ଟ କରିପାରିବେ।
ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।